ବାଣୀବିହାର ରେଳ ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଟ୍ରକ୍। ଘଟଣାସ୍ଥଳରେ ଶହୀଦନଗର ଏବଂ ମଞ୍ଚେଶ୍ୱର ପୋଲିସ ପହଞ୍ଚିଛି। ଟ୍ରକକୁ ଧରିବା ପାଇଁ ପୋଲିସର ଛାନଭିନ୍ ଚାଲିଛି। ଟ୍ରକ ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଟ୍ରକ୍ ଫେରାର ହୋଇଯାଇଛି। ବାଣୀବିହାର ଓଭରବ୍ରିଜ ପାଖରେ ଏ ଘଟଣା ଘଟିଛି। ଶହୀଦନଗର ଏବଂ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରକକୁ ଧରିବା ପାଇଁ ପୋଲିସ ଛାନଭିନ୍ କରୁଛି। ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଅଛନ୍ତି। ମାନସ, କ'ଣ ରହିଛି ଘଟଣାକ୍ରମ ପୁରା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ନିହାତି ଭାବରେ ସକାଳୁ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ବାଣୀବିହାରର ଯୋଉ ଓଭରବ୍ରିଜ ରହିଛି ତା ନିକଟରେ ଘଟିଛି। ବାଣୀବିହାର ଓ ରସୁଲଗଡ଼ ମଝିରେ ଏଭଳି ଦୁର୍ଘଟଣା ଘଟିବା ପରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି, କିନ୍ତୁ ତାଙ୍କର ପରିଚୟ ମିଳିପାରିନାହିଁ। କିନ୍ତୁ ତାଙ୍କର ଯୋଉ ଡ୍ରେସ, ବ୍ୟାଗ, ଯୋଉ ଷ୍ଟଡିର କିଟ୍ ଅଛି, ସେ ତାକୁ ଦେଖିଲେ ଗୋଟେ ଇଞ୍ଜିନିୟରିଂ ଛାତ୍ର ବୋଲି ସେ ଜଣା ପଡୁଛନ୍ତି ଏବଂ ସେ ସ୍କୁଟିରେ ଯାଉଥିଲେ। ଦ୍ରୁତ ଗତିରେ ଆସୁଥିବା ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସେପଟେ ଦୁର୍ଘଟଣାକୁ ନେଇକି ଯେ ଦେଖିବେ, ପାଖାପାଖି ଅଧଘଣ୍ଟା ଧରି ଯୋଉ ଜାତୀୟ ରାଜପଥ ଜାମ୍ ହୋଇ ରହିଥିଲା। ଉଭୟ ଶହୀଦନଗର ଥାନା ଓ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଭିଡକୁ ନିୟନ୍ତ୍ରଣ କରିଛି ଏବଂ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠେଇଛି। ତେଣୁ ପରିଚୟ ଜାଣିବା ପାଇଁ ଚେଷ୍ଟା ଚାଲିଛି। ଏହା ସହିତ ଦୁର୍ଘଟଣା ଘଟାଇଥିବା ଯୋଉ ଟ୍ରକ୍ ଅଛି, ତାହାକୁ କିଭଳି ଭାବରେ ବର୍ତ୍ତମାନ କାବୁ କରାଯିବ ସେ ନେଇ ଛାନଭିନ ଆରମ୍ଭ କରାଯାଇଛି। ସିସିଟିଭିକୁ ଯାଞ୍ଚ କରାଯାଇଛି। ପ୍ରକୃତ ଟ୍ରକଟି କେଉଁ ଆଡୁ ଆସୁଥିଲା ଏବଂ କିଭଳି ଭାବରେ ହଠାତ୍ ଧକ୍କା ଦେଲା, ଟ୍ରକର ଭ୍ୟାଲିଡ କାଗଜପତ୍ର ସବୁ ରହିଛି ନା ନାହିଁ, ଏ ସବୁକୁ ନେଇକି ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଏବଂ ଶହୀଦନଗର ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହେବା ସହିତ ପ୍ରକୃତ ଟ୍ରକର ମାଲିକ କିଏ, ଟ୍ରକର ଡ୍ରାଇଭର କିଏ, ଏହାକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିଚୟ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିଛି। ତାଙ୍କର ଯୋଉ ଷ୍ଟଡି କିଟ୍ ରହିଛି ଏବଂ ତା ସହିତ ତାଙ୍କର ଯୋଉ ବ୍ୟାଗଟି ମିଳିଛି, ସେ ବ୍ୟାଗରେ ତାଙ୍କର କୌଣସି I card ରହିଛି କି, ସେ କେଉଁ କଲେଜର ଛାତ୍ର ଅଛନ୍ତି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୋଲିସ। ଶୁଭଲକ୍ଷ୍ମୀ।
ମାନସ, ଯେଉଁ ଟ୍ରକଟି ଦୁର୍ଘଟଣା ଘଟାଇଲା, ଯେତେବେଳେ ଦୁର୍ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି ସେ ବିଷୟରେ? ପ୍ରକୃତରେ ଟ୍ରକକୁ ଏଇଖିଆ ବର୍ତ୍ତମାନ ପରିସ୍ଥିତିରେ ଧରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ହଉଛି, ଦ୍ରୁତ ଗତିରେ ଗୋଟିଏ ଟ୍ରକ୍ ଆସୁଥିଲା, ଯାହାର ନମ୍ବରକୁ ସ୍ପଷ୍ଟ ଭାବରେ କେହି ଦେଖିନାହାନ୍ତି। କାରଣ ଏତେ ସ୍ପିଡରେ ଗୋଟିଏ ଆକ୍ସିଡେଣ୍ଟ ହେଲା, ପିଲାଟିକୁ ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଲୋକମାନେ ଆଗେଇ ଆସିଥିଲେ, ଠିକ ସେତିକି ବେଳେ ଟ୍ରକଟି ଖସି ଯାଇଥିଲା ଏବଂ ଟ୍ରକଟି ଯିବା ପରେ ସେ ଜୟଦେବ ବିହାର ଆଡକୁ ଯାଇଥିଲା। ତେଣୁ ଜୟଦେବ ବିହାର ଆଡକୁ ଯିବା ପରେ ସେ ଆଉ କେଉଁ ଆଡେ ଯାଇଛି କି, ଓଭରବ୍ରିଜରୁ ଗଡିକି ବାଁକୁ ବା ଡାହାଣକୁ କେଉଁ ଆଡେ ଟର୍ନ କରିଛି, ତାହାକୁ ନେଇକି ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ଯୋଉ ଯିବା ରାସ୍ତା ଅଛି, ତାହାକୁ ବର୍ତ୍ତମାନ ଯୋଉ ସିସିଟିଭି ଗୁଡିକ ରହିଛି, ସେ ସିସିଟିଭି କୁ ସ୍କାନରକୁ ନିଆଯାଇଛି। ଟ୍ରକଟି କେଉଁ ଆଡେ ଗଲା, ଟ୍ରକର ଯୋଉ ଭ୍ୟାଲିଡ କାଗଜପତ୍ର ତା ସବୁ ଅଛି ନା ନାହିଁ, ତା ସହିତ ଯିଏ ଡେଥ୍ ଯାହାର ହୋଇଛି ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ଖୁବ ଶୀଘ୍ର ଆଶା କରାଯାଉଛି ତାଙ୍କର ପରିଚୟ ଜଣା ପଡିବ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଯୋଗାଯୋଗ କରିବ। ଏବଂ ତାହାରି ଭିତରେ ଯୋଉ ଜନଗହଳି ହୋଇଯାଇଥିଲା ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗାଡି ରାସ୍ତାରେ ଅଟକି ରହିଥିଲା, ସେଗୁଡିକୁ ବର୍ତ୍ତମାନ କ୍ଲିୟରାନ୍ସରେ ମଞ୍ଚେଶ୍ୱର ପୋଲିସ, ଶହୀଦନଗର ଥାନା ଏବଂ ଯୋଉ ଭୁବନେଶ୍ୱର ଟ୍ରାଫିକ ୟୁପିଡି ରହିଛି, ସେମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି, କିଭଳି ଭାବରେ ଗାଡି ଗୁଡିକ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଯାଇପାରିବ। ସୁବର୍ଣ୍ଣ।
ନିହାତି ମାନସ, ଗୋଟେ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଯେତେବେଳେ କି ଜଣେ ଛାତ୍ରଙ୍କୁ ଟ୍ରକଟି ଧକ୍କା ଦେଇଥିଲା, ତା ପରବର୍ତ୍ତୀ ସମୟରେ ଟ୍ରକଟି ଫେରାର ହୋଇଯାଇଛି ଘଟଣାସ୍ଥଳରୁ। କିନ୍ତୁ ସ୍କୁଟି ଆରୋହୀ ଜଣେ ଛାତ୍ର ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ହେଉଛି ସେଇ ସ୍କୁଟି, ଯେଉଁ ସ୍କୁଟିରେ ଛାତ୍ର ଜଣକ ଯାଉଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କ ପରିଚୟ ମିଳିପାରି ନାହିଁ। ଚେଷ୍ଟା କରାଯାଉଛି ପୋଲିସ ତାଙ୍କ ପରିଚୟ ଜାଣିବା ପାଇଁ, କିନ୍ତୁ ଟ୍ରକଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବାଣୀବିହାର ଓଭରବ୍ରିଜ୍ ପାଖରେ ଇଏ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଟ୍ରକଟି ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି।